ଓ ମଞ୍ଚାସୀନ ଭଉଣୀମାନେ, ଯାହା ହଉ ଆଜି ଏକ ସୌଭାଗ୍ୟର କଥା, ଆପଣ ସାତକାଣ୍ଡ ଭିତର ଏ ରାମାୟଣ ଗ୍ରନ୍ଥ କଥା ନୁହଁ, ଏ ଗୋଟେ ହିନ୍ଦୀ ରାମାୟଣ, କମ୍ବନ ରାମାୟଣ, ଋଷି କମ୍ବଙ୍କର ଲେଖା। ଆପଣଙ୍କ ମନ ମଧ୍ୟରେ ଅନେକ ପ୍ରଶ୍ନ ଜାଗରିତ ହେଉଥିବ, ଇଏ କୌଣସି ଓଡ଼ିଆ ଗ୍ରନ୍ଥର ଷ୍ଟୋରି ନୁହଁ, ଏକ ହିନ୍ଦୀ ସାହିତ୍ୟ, ହିନ୍ଦୀ ସାହିତ୍ୟରୁ ଆଧାରିତ। ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିବେ, ତରଙ୍ଗ ଚ୍ୟାନେଲରେ ଦେଖୁଥିବେ, ଜୟବୀର ହନୁମାନ ଆଉ ଶ୍ରୀକୃଷ୍ଣ। ଏ ଓଡ଼ିଆ ଗ୍ରନ୍ଥର କଥା ନୁହଁ, ତଥାପି ଗୋଟେ ଭିନ୍ନ ସ୍ୱାଦର ଶ୍ରୀକୃଷ୍ଣ ଚରିତ, ଭିନ୍ନ ସ୍ୱାଦର ମହାବୀର ବଜରଙ୍ଗ ବାଲୀଙ୍କ ଚରିତ। ଏ ହେଉଛି ଗୋଟିଏ ହିନ୍ଦୀ ଗ୍ରନ୍ଥ କମ୍ବନ ରାମାୟଣର ଷ୍ଟୋରି ଆପଣମାନଙ୍କ ପାଖରେ ଉପସ୍ଥାପନ କରାଯାଇଛି। ଓଡ଼ିଆ ଗ୍ରନ୍ଥର ଓଡ଼ିଆ ରାମାୟଣ 162 ପ୍ରକାର ରାମାୟଣ ମଧ୍ୟରେ ଏ ଷ୍ଟୋରି ନାହିଁ, ଏ କମ୍ବନ ହିନ୍ଦୀ ରାମାୟଣ କଥା। ପ୍ରିୟ ଦର୍ଶକ ବନ୍ଧୁ, ଯାହା ହଉ ସୌଭାଗ୍ୟର କଥା, ଆଜି ଏ ନାଟକକୁ ନୟାଗଡ଼ର ଅନେକ ମଞ୍ଚରେ ମଞ୍ଚାର୍ଯ୍ୟ ଯେତେବେଳେ ଆମେ ମଞ୍ଚସ୍ଥ କରୁ, ପ୍ରାୟତଃ ନାଟକକୁ କେହି ବୁଝିପାରନ୍ତିନି। ବାରମ୍ବାର ପ୍ରଶ୍ନ ଆସେ, ଏ କୋଉ କାଣ୍ଡର ନାଟକ, ଏଭଳି କଥା କୋଉଠୁ ଆସିଲା? କେବଳ ସଂକୀର୍ତ୍ତନ ଗାୟକ, ପାଲା ଗାୟକ, ଏ ଯେଉଁ ଗାୟକ ସ୍ତର ଲୋକମାନେ କଥାଟା ବୁଝନ୍ତି। ମୁଁ ବି ଏଠିକି ଆସିଲା ବେଳେ ଦ୍ୱନ୍ଦ୍ୱରେ ପଡ଼ିଥିଲି, ଏଟା ଟାଉନ କଥା, ବୁଝିପାରିବେ ନ ପାରିବେ, ହୃଦୟଙ୍ଗମ କରିପାରିବେ କି ନ କରିପାରିବେ। ଯାହା ଖୁସିର କଥା, ସମସ୍ତେ ହୃଦୟଙ୍ଗମ କରିପାରିଛନ୍ତି, ବୁଝିପାରିଛନ୍ତି। ୟାଠୁ ବଡ଼ ସୌଭାଗ୍ୟର କଥା କିଛି ନାହିଁ। ଏତିକି କହି ମୁଁ ବକ୍ତବ୍ୟ ସାରିଛି।